କୋଠାରେ ସାତ ବଖରା ଦେଲା, ତାକୁ ଦେଲୁ। ଚାଳ ଘର ଦେଲା, ତାକୁ ଦେଲୁ। ଜମି 1 ଏକର 43 ଡିସମିଲ ଦେଲା, ତାକୁ ଦେଲୁ। ଆଉ ଯାହା ଆମକୁ ଶାଗ ଭାତରେ ଦେଇଦେଲେ, ଘର ଖଣ୍ଡେ କରିଥିଲୁ। ସେ ବୁଢ଼ା କାଳ ହେଇଗଲା, ଏଇ ଖଟି ଖଟିକିରି ଏଇ ଘର ଖଣ୍ଡେ କରିଥିଲି ପିଲା ଛୁଆ ଲାଗି, ସିଏ ବି ଗଲା। ଆଉ ଯେତକ ଜାଗା ବାଡ଼ି ସବୁ ଦେଲା, ଜମି ବାଡ଼ି ସବୁ ଗଡ଼ିଆ ପୋଖରୀ ସହିତ ସବୁ ହୁଙ୍କା ଭଳିଆ ହେଇଯାଇଛି। ଆଉ ଆମେ ତ ବନ୍ଧରେ ପଡ଼ିକି ରହିଛୁ ଏପର୍ଯ୍ୟନ୍ତ। ଆଉ ଆମେ ବଞ୍ଚିବାର କ'ଣ ମାନେ ଅଛି? ଏପର୍ଯ୍ୟନ୍ତ ପ୍ରଶାସନ ବି କେହି ଆମ ପାଖକୁ ଆଇଲେନି। କଲେକ୍ଟର, ସବ୍ କଲେକ୍ଟର, ସରପଞ୍ଚ ସମସ୍ତଙ୍କ ପାଖକୁ ଆମେ ଜଣେଇଲା ପରେ ବି ଏପର୍ଯ୍ୟନ୍ତ କେହି ଆଇଲେନି। ଖାଲି SP ଆସିକିରି ସକାଳେ ଆମକୁ ସାନ୍ତ୍ୱନା ଦେଇ କହିଦେଲେ, କଲେକ୍ଟର IIC କହିଦେଲେ, ତମେ ଘରେ ରୁହ ନା, ଘର ପାଇଁ ବିପଦ। ଆମେ ସେମିତି ରାତିରୁ ଏପର୍ଯ୍ୟନ୍ତ ଭୋକ ଉପାସରେ ପିଲା ଛୁଆ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କେହି ଆସିଲେନି। ଆଉ ଆମର ଏ ଜୀବନ ରକ୍ଷା ବି ଲାଭ ନାହିଁ। ଘର ଗଲା, ଡିହ ଗଲା, ଜମି ଗଲା, ସବୁ ଗଲା।
ନା, ଆପଣ କହିବେ ଏଇ ଯୋଉ ଜାଗାଟା ଆପଣଙ୍କ ରେଳ ଲାଇନରେ ଯାଇଛି ନା ଆପଣ ନିଜ ଜାଗା?
ଇଏ ଜାଗା ଏପଟକର ଯାଇଛି, ଆମ ନିଜ ଜାଗା। ଯେଉଁ ଆଂଶିକ ଥିଲା, ସେ ଆଂଶିକରେ ଖାଲି ଘର ଦି ବଖରା ଆମେ ଏଇ ଘର ଟିକେ କରିଥିଲୁ, ଆଉ ଜାଗା ନାହିଁ। ମୋ ଘର ଯେଉଁ ପଟ ମାଟି ଭସକିଲା ପଶ୍ଚିମ ପଟରୁ, ସେଇପଟ ମାଟି ଏତେ ଜୋରରେ ତଳୁ ପ୍ରେସର ଆସିକିରି ଆମ୍ବ ଗଛ ସହିତ ମୋ ଛାତ ଦେହକୁ ନଗେଇକିରି ପୁରା ପଶ୍ଚିମ ପଟରୁ ପେଲିକିରି ପୂର୍ବ ପଟକୁ ନୁଆଇଁ ଦେଇଛି। ଆଉ ଘର ବି ଚାରିକର ଫାଟିକି ଫୁଟିକି ସବୁ ଗଲାଣି। ଧୀରେ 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 ମାଟି ବି ଧସକିଆ ହିସାବରେ ଚାଲିଛି। ଆଉ ସେ ଘରେ ଆମେ ନ ରହି କାଲି ଫାୟାର ବାଲା ଆସିକିରି ଆମକୁ ଟାଣି ଘୋଷାରିକିରି ଘରୁ, ଅଲଗା ଲୋକ ଆମେ ଶୋଇପଡ଼ୁଥିଲୁ, ଅଲଗା ଲୋକ ଯେତେବେଳେ ଚିଲେଇଲେ, ଫାୟାର ବାଲା ହଠାତ୍ କିଏ ଫୋନ୍ କରୁଛି, ଫାୟାର ବାଲା ଆସି ଆମ ଘରୁ ସବୁ ପିଲା ଛୁଆଙ୍କୁ ଟାଣି ବାହାରେ ବସେଇଲେ, କହିଲେ ଘର ପ୍ରତି ବିପଦ। ଧୀରେ ଧୀରେ ମାଟି ଯେତିକି ହେଉଥିଲା, ଆମେ ଏଇ ଠିଆ ହେବା ଭିତରେ ପୁଣି ଫୁଟେ ଦେଢ଼ ଫୁଟର ମାଟି ଧସକି ଚାଲିଲାଣି। ସେଇଦିନ ଆମକୁ ଟାଣିକିରି ନେଇ ବନ୍ଧରେ ବସେଇଲେ।
କ'ଣ ଆପଣ ଦାବି କରୁଛନ୍ତି, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ପାଇଁ, ଆମ କିଛି ଚାହୁଁନୁ। ଆମେ ସେଇ ଯେଉଁ ଘର ଖଣ୍ଡେ କରିଥିଲୁ, ଯେଉଁ ଜାଗା ଖଣ୍ଡେ ଆମର ଥିଲା, ସେତିକି ଘର ଖଣ୍ଡେ ଜାଗା ଖଣ୍ଡେ ଦେଲେ ଆମେ ସେତିକିରେ ଶାନ୍ତି। ଆଉ କିଛି ଆପଣଙ୍କ ପାଖରେ ଆପତ୍ତି ନାହିଁ। ଆମେ ଖାଲି ସେଇ ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ କରିଥିଲୁ, ସେତିକି ଆମର ଆପତ୍ତି। ଆଉ ଏପର୍ଯ୍ୟନ୍ତ ବି ଆମ ପାଖରେ ପ୍ରଶାସନ ଲୋକ କେହି ଆସି ପହଞ୍ଚିଲେନି। ଭୋକା ଉପାସରେ ପିଲା ଛୁଆ ଖାଇବା ପିଇବା ନାହିଁ। କାଲି 9:30 10ଟା ପାଖରୁ ବନ୍ଧରେ ବଇଛନ୍ତି।
ରେଲୱେ କର୍ମଚାରୀ କିଏ ଆସିଛନ୍ତି ନା ନାହିଁ?
ନା, ଆଇଥିଲେ ସାର୍, ଆଇଥିଲେ ସାର୍, ଖାଲି ସାନ୍ତ୍ୱନା ଦେଇକିରି ବୁଝେଇକି ଯାଇଛନ୍ତି ଦେଖିକିରି, ଆଉ କିଛି ନାହିଁ।